ହାଏ ଫ୍ରେଣ୍ଡସ୍, ଆପଣମାନେ ଯଦି ଜବାହର ନବୋଦୟ ବିଦ୍ୟାଳୟରେ ଟିଚରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ରହିଛି, ଯେଉଁଟାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆପଣମାନଙ୍କ ପାଇଁ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ। ତ ଦେଖନ୍ତୁ, ଏଥିରେ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି ଜବାହର ନବୋଦୟ ବିଦ୍ୟାଳୟ, ସୁରଙ୍ଗୀ, ଡିଷ୍ଟ୍ରିକ୍ଟ ଗଞ୍ଜାମ ତରଫରୁ ନିଯୁକ୍ତିଟି ରହିଛି। ଇଏ ରହୁଛି ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ। ତ ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ କିଛି ବି ନାହିଁ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଏଥିରେ ପୋଷ୍ଟ ରହୁଛି ଆପଣଙ୍କର PGT chemistry ରହୁଛି ପୋଷ୍ଟ। ଆପଣଙ୍କୁ ଏଥିରେ ନିଯୁକ୍ତି ରହୁଛି, ଯେଉଁଟାକି କଣ୍ଟ୍ରାଚୁଆଲ୍ ବେସିସ୍ରେ ନିଯୁକ୍ତି ରହିବ। ତ ସାଲାରୀ ଆପଣଙ୍କର ପର୍ ମନ୍ଥ 27,500 ରହୁଛି ସାଲାରୀ। ଏଥିରେ ଆପଣଙ୍କୁ ମାସକୁ 27,500 ସାଲାରୀ ମିଳିବ। ତ ଦେଖନ୍ତୁ, ସାକ୍ଷାତକାରର ଡେଟ୍ ରହୁଛି 1/2/2020, ତାମାନେ 1 ଫେବୃଆରୀ ରହୁଛି ଆପଣଙ୍କର ଡେଟ୍ ରହୁଛି। ତ ଆପଣଙ୍କୁ ସକାଳ 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କୁ 10ଟା ପୂର୍ବରୁ 1 ତାରିଖ ଦିନ ପହଞ୍ଚିବାର ଅଛି। କେଉଁଠି ନା ଜବାହର ନବୋଦୟ ବିଦ୍ୟାଳୟ, ସୁରଙ୍ଗୀ, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଏଇ ଆଡ୍ରେସ୍ରେ ଆପଣଙ୍କୁ 1 ଫେବୃଆରୀ ଦିନ ପହଞ୍ଚିଯିବାର ଅଛି। ତ ଆପଣମାନେ ସେଠି ପହଞ୍ଚିକି ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି ନା MSc କରିଥିବେ, ତାପରେ BEd କରିଥିଲେ ଆପଣମାନେ ଏଥିରେ ସାକ୍ଷାତକାରରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏମ୍ଏସ୍ସିରେ ଆଟଲିଷ୍ଟ 50% ମାର୍କ ଥିଲେ ଆପଣମାନେ ଏଥିରେ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ତ ଏମିତିକା ଜବ୍ର ନୋଟିଫିକେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।